ଦାବି ଶୁଣିଲେନି ସରକାର, ଜୋରଦାର ହେବ ଆନ୍ଦୋଳନ। ବୁର୍ଲା ଭୀମସାରେ ତମାମ ପ୍ରସଙ୍ଗକୁ ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ଜୁନିୟର ଡାକ୍ତର ଆସୋସିଏସନ। ଜରୁରୀ ସେବାକୁ ଛାଡ଼ିଦେଲେ ଓପିଡି ଓ ଇନଡୋର ଡ୍ୟୁଟିରୁ ନିଜକୁ ନିବୃତ୍ତ ରଖିବେ ଡାକ୍ତରୀ ଛାତ୍ରଛାତ୍ରୀ। ରୋଗୀ ସେବା ଉପରେ ଏ ଆନ୍ଦୋଳନର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବୁର୍ଲା ଭୀମସାର ଅଧ୍ୟକ୍ଷଙ୍କ ବଦଳି ସମେତ ବୁର୍ଲାକୁ super specialist hospital, central library ନିର୍ମାଣ, ସିସିଟିଭି ଲଗାଇବା ଭଳି ବିଭିନ୍ନ ଦାବି ନେଇ ଡାକ୍ତରୀ ଛାତ୍ରଛାତ୍ରୀ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ। ଏ ମହଲତ ଶେଷ ହୋଇଥିବା ବେଳେ ଆଜିଠୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବୁର୍ଲା ଜୁନିୟର ଡକ୍ଟର ଆସୋସିଏସନ ପକ୍ଷରୁ କୁହାଯାଇଛି।
এই ସମସ୍ୟା ତ ଏବେର ନାହିଁ, ବହୁତ ଦିନରୁ ଚାଲି ଆସିଛି। ଆମେ ଯେବେଠୁ ଜଏନ୍ କରିଛୁ ସେବେଠୁ ଚାଲି ଆସିଛି। ବୁର୍ଲା ଗୋଟେ 1959ର ମେଡ଼ିକାଲ କଲେଜଟା ଯେ ଏବେ ଯାଏଁ ଏଠି ଗୋଟେ MRI ନାହିଁ। ପେସେଣ୍ଟ ଏତେ ସଫର ହେଉଛି, ପେସେଣ୍ଟ ଦୌଡ଼ୁଛି ବାରମ୍ବାର, ପେସେଣ୍ଟକୁ ପ୍ରାଇଭେଟରେ ଯିବାକୁ ପଡ଼ୁଛି ତଥା ଆଉ ପ୍ଲସ୍ ପେସେଣ୍ଟକୁ ହସ୍ପିଟାଲ ଛାଡ଼ିକି ଯିବାକୁ ପଡ଼ୁଛି, ଯେଉଁଟାକି ପେସେଣ୍ଟ ନିଜ ରିସ୍କରେ ଯିବା କଥା। ତାପରେ ଆମର ଯେଉଁ OT ICU କମ୍ପ୍ଲେକ୍ସଟା, ଯେଉଁଟା ବିଲ୍ଡିଂ ହେଇଗଲାଣି, 5 ବର୍ଷ ତିଆରି ହେଲାଣି, ତାକୁ ଫଙ୍କସନାଲ୍ କରିପାରୁନାହାନ୍ତି ଫାୟାର ସେଫ୍ଟିର ଅସୁବିଧା ପାଇଁ। ଏହା ପାଇଁ କିଏ ଦାୟୀ? ଆମେ ବାରମ୍ବାର ଦୌଡ଼ି ସାରିଲୁଣି ଆମର ଡିନ୍ ମ୍ୟାଡ଼ାମ୍ ପାଖରେ ଏଇ ଜିନିଷ ପାଇଁ, ତାଙ୍କର କିଛି ରେସ୍ପନ୍ସ ନାହିଁ, ସେ ଏଇ ଜିନିଷରେ ଫେଲିୟର। ତାପରେ ଆମେ କହୁଥିଲୁ ବିଭିନ୍ନ ଜାଗାରୁ ପେସେଣ୍ଟ ଆସୁଛନ୍ତି ଏଠିକି, ପେସେଣ୍ଟ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେଉଁଟା କ୍ୟାମ୍ପସ୍ ବାହାରେ ଅଛି, ତା ପାଇଁ ଗୋଟେ ଗାଡ଼ି ଥିବା କଥା, ଇ ଭେହିକିଲ୍, ଯେଉଁଟା ପେସେଣ୍ଟ ଟିକେ ଯାଇପାରିବେ ଅଲଗା ବିଭାଗକୁ ଦେଖାଇବା ପାଇଁ। ତା ପାଇଁ ଆମେ କହିଥିଲୁଣି ବହୁତ ସାରା ବହୁତ ସମୟରୁ, ତା ପାଇଁ କିଛି ରେସ୍ପନ୍ସ ନାହିଁ।
ଯାହାକି ଦାବି ରହିଥିଲା ତାର ଆଉ କିଛି ଜିନିଷ ବାକି ରହିଛି, ଯେଉଁଟା ଅଲରେଡ଼ି ସୁପର ସ୍ପେଶାଲିଟି ବିଲ୍ଡିଂ ଆମର କମ୍ପ୍ଲିଟ୍ ହେଲାଣି, କିନ୍ତୁ ସେଟା କେବେ କାର୍ଯ୍ୟକ୍ଷମ ହେବ ତାର ନିର୍ଦ୍ଧାରିତ ସମୟ କିଛି ଦିଆଯାଉ ନାହିଁ। ଦ୍ୱିତୀୟତଃ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ବହୁତ ବଡ଼ ମେଡ଼ିକାଲ, ଯେଉଁଟାକି କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବି ପେସେଣ୍ଟ ଆସୁଛନ୍ତି ବହୁତ ଭରସାରେ। ତାଙ୍କ ପାଇଁ ପେସେଣ୍ଟ ସେଡ଼ିଂ କାହିଁ? ପେସେଣ୍ଟ ଆଟେଣ୍ଡାଣ୍ଟ କେଉଁଠି ୱେଟ୍ କରିବେ? RDC ହେଲା, ବ୍ଲଡ଼ ବ୍ୟାଙ୍କ ହେଲା, ଲୋକ ଲାଇନ୍ ଲଗେଇ ଲଗେଇ ରହୁଛନ୍ତି, ସକାଳୁ ସନ୍ଧ୍ୟା ହେଇଯାଉଛି, ରିପୋର୍ଟ ପାଉନାହାନ୍ତି। ତାର ଦାୟିତ୍ୱ ଆମେ କାହାକୁ ଦେବା? ତ ସବୁ ପ୍ରତି କ୍ଷେତ୍ରରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଆମେ ଥ୍ୟାଙ୍କଫୁଲ୍ ଟୁ ହେଲ୍ଥ ପାଇଁ ଏତେ ବେନିଫିଟ୍ ଦେଉଛନ୍ତି, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରୁନି କ'ଣ ପାଇଁ? ତ ଏଇ ସବୁ ଜିନିଷ ଆମେ କ୍ରୋନିକାଲି କମ୍ପ୍ଲେନ୍ ଦେଇ ଚାଲିଛୁ, 6 ମାସ ହେଲାଣି ଆମେ ଦେଉଛୁ, ସେ ବିପକ୍ଷରେ କୌଣସି କାର୍ଯ୍ୟକ୍ଷମ ହେଇପାରୁନାହିଁ। ଯେଉଁଟା ପାଇଁ ଆମେ ଲାଷ୍ଟ ଆମର ଦାବିପତ୍ର ଦେଲୁ। ଦାବିପତ୍ର ଦେଲା ପରେ 7 ଦିନ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ ଷ୍ଟାର୍ଟ କଲୁ କି 7 ଦିନ ଭିତରେ 3 ଦିନ ରହିଲା ଗୋଟେ ହଲିଡ଼େ, ସେତେବେଳେ ବି ନୋ ଇନଫର୍ମେସନ୍ ଟୁ ଅସ୍। ତାପରେ ବାକି 4 ଦିନ ରହିଲା ୱାର୍କିଂ ଡେ। ୱାର୍କିଂ ଡେ ଭିତରୁ ବି ଡିନ୍ ମ୍ୟାଡ଼ାମ୍ ତରଫରୁ ଆମକୁ କିଛି ଡକା ହେଇନି କି ଆସ ବସିକି କ'ଣ ଗୋଟେ ସଲ୍ୟୁସନ୍ କାଢ଼ିବା।